ବାମେବାରୀ ଥାନା ନୟାଗଡ଼ ରେଳ ସାଇଡିଂ ନିକଟ ଅଞ୍ଚଳ ଚୋରା ଲୁହାପଥର ଚାଲାଣ ବେଳେ ପୋଲିସର ଅତର୍କିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଚୋରା ଲୁହାପଥର ଓ ହାଇୱା ଜବତ। ଏଥିସହିତ ଏହି ଚୋରା କାରବାରରେ ବ୍ୟବହୃତ ଏକ ଲୋଡର ମେସିନକୁ ମଧ୍ୟ ପୋଲିସ ଜବତ କରିଛି। ନୟାଗଡ଼ ଅଞ୍ଚଳରେ ଲୁହାପଥର ଚୋରା କାରବାରର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଏହି ଅଞ୍ଚଳରୁ କେତେବେଳେ ଜବତ ହୋଇଥିବା ଗଚ୍ଛିତ ଲୁହାପଥର ତ କେତେବେଳେ ରେଳ ସାଇଡିଂ ଓ ସଂରକ୍ଷିତ ଜଙ୍ଗଲରୁ ଲୁହାପଥର ଚୋରି ହେଉଛି। ଆଜି ପୋଲିସ ଚୋରାରେ ଉନ୍ନତ ମାନର ଲୁହାପଥର ବୋଝେଇ କରୁଥିବା ବେଳେ ଖବର ପାଇ ପୋଲିସ ଚଢ଼ାଉ କରି ଏହି ଲୁହାପଥର ବୋଝେଇ ହାଇୱା ସମେତ ଏଥିରେ ବ୍ୟବହୃତ ଲୋଡର ମେସିନକୁ ଜବତ କରିଛି ପୋଲିସ। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।